ସବୁ ହେବ ତ ଆମର ଆଶା ଅଛି, ଭଗବାନଙ୍କ ଦୟାରୁ ନିଶ୍ଚୟ ହେବ, କରୋନା ଯିବ, ସବୁ ହେବ। କିନ୍ତୁ ଯାହା ଭାଙ୍ଗି ଯାଇଛି, ଯେଉଁ ହଲ୍ ଗୁଡ଼ିକ ଯେଉଁ ଦୁର୍ଦିନ ଅବସ୍ଥାରେ ସେମାନେ ପଡ଼ିଛନ୍ତି, ବହୁତ ହଲ୍ କଲ୍ୟାଣ ମଣ୍ଡପ ପାଇଁ ଚେଷ୍ଟା କଲେଣି କରିବେ ବୋଲି, ବହୁତ ହଲ୍ ଆଳୁ ଗୋଦାମ, ପିଆଜ ଗୋଦାମ କରିସାରିଲେଣି। ସେସବୁ ଆଉ ଥରେ ରିଭାଇଭ୍ କରିବାଟା ଏତେ ସହଜ ନୁହେଁ। ତା ପାଇଁ ସରକାରୀ ପ୍ରୋତ୍ସାହନ ଯଦି କିଛି ହେବ, କିଛି ସିଷ୍ଟମ୍ ଦେବେ, କାରଣ ହଲ୍ ତ ଚାଲିବା ଦରକାର ନା। ହଲ୍ ତ ଗୋଟେ ବିଜନେସ୍ ନା, ଶିଳ୍ପ ଗୋଟେ। ତେଣୁ ଶିଳ୍ପଟାକୁ ନିଶ୍ଚୟ ବଞ୍ଚେଇକି ରଖିବାକୁ ଚେଷ୍ଟା କରିବା ଉଚିତ, କରିବେ ମୁଁ ଭାବୁଛି ନିଶ୍ଚୟ ସରକାର। କାରଣ ବର୍ତ୍ତମାନ ସ୍ଥିତିରେ ଆଉ ସିନେମା ନାହିଁ ରିଲିଜ୍ କରିବା ପାଇଁ ଯେ ଗୋଟେ ହଲ୍ ଖୋଲିକି ରିଲିଜ୍ କରିଦେବ। ହଲ୍ ରିଲିଜ୍ କରିପାରିବନି, କାରଣ ହଲ୍ ମେଣ୍ଟେନାନ୍ସ କରୁ କରୁ ଆଗ ତା'ର ପଳେଇବ 2 ମାସ। ବର୍ତ୍ତମାନ କାମ କରୁ କରୁ ବହୁତ ପଇସା ଖର୍ଚ୍ଚ ହେବ। ମୁଁ ଏଇ ରବି ଟକିଜ୍ ପାଖରେ ବୁଲାବୁଲି କରେ ବା ବସେ, ମାଲିକ ଯିଏ ସେ ମୋର ବନ୍ଧୁ, ତେଣୁ ଭାଇ, ସାନ ଭାଇ ଅଶୋକ କୁମାର ମହାପାତ୍ର। ମୁଁ ଜାଣିଛି ତାଙ୍କ କଥାରୁ, ହଲ୍ଟି ମେଣ୍ଟେନ୍ କରିବାକୁ ହେଲେ 8, 10, 20 ଲୋକ ଦରକାର ରଖିବା। ସେମାନଙ୍କୁ ରଖିକି ମାସ ମାସ ସେ ଦରମା ଦେଉଛନ୍ତି, ପୁଣି ତାଙ୍କୁ ଛାଡ଼ୁଛନ୍ତି, ପୁଣି ଆଣୁଛନ୍ତି। ଏ ସିଷ୍ଟମ୍ ଭିତରେ ପୁଣି ଷ୍ଟାର୍ଟ କରି ଚଲେଇବାଟା ଏତେ ସହଜ ନୁହଁ। ଦୁର୍ଦିନ ଭିତରେ ଗତି କରୁଛନ୍ତି, କାରଣ ଏତେ ଗୁଡ଼ିଏ ଷ୍ଟାଫ୍ ନେଇଛନ୍ତି, ହଲ୍ଟିକୁ ନେଇଛନ୍ତି, ହଲ୍ର ମେଣ୍ଟେନାନ୍ସ ଅଛି। ହଲ୍ ଖୋଲିଦେଲା ମାନେ ମେଣ୍ଟେନ୍ କରିବା ଦରକାର, ନହେଲେ ଭାଙ୍ଗିଯିବ। ପୁଣି ସବୁତକ ଚେକ୍ କରିବେ, ଫାୟାରଠୁ ଆରମ୍ଭ କରିକି ଇଲେକ୍ଟ୍ରିକାଲ ଜିନିଷ ସବୁ ଚେକ୍ କରିବେ, ପଇସା ଖର୍ଚ୍ଚ କରିବେ, ତାପରେ ଯାଇ ହଲ୍ ଚଲେଇବେ। ସେ ଚିନ୍ତାରେ ବି ସେ ଅଛନ୍ତି। ବର୍ତ୍ତମାନ ଦେଢ଼ ବର୍ଷ ହେବ ରୋଜଗାର ନାହିଁ, ସିନେମା ନାହିଁ, କିଛି ନାହିଁ। ତେଣୁ ହଲ୍ ମାଲିକ ବହୁତ ଦୁର୍ଦିନରେ ଅଛନ୍ତି, ଏଥିରେ କିଛି କହିବାର ନାହିଁ। ନିଶ୍ଚିତ ଭାବରେ ହଲ୍ କଥାଟା ନିଶ୍ଚିତ ଭାବରେ ରାଜ୍ୟ ସରକାର ଚିନ୍ତା କରିବା କଥା, କରୁଛନ୍ତି ବୋଲି ମୁଁ ବି ଶୁଣିପାରୁଛି। କାରଣ ଆମର ସେଥିରେ ଅଛନ୍ତି ପୁରୁଖା ଅଭିନେତା କୁନା ତ୍ରିପାଠୀ ଅଛନ୍ତି ଓଏଫ୍ଡିସିରେ, ତାଙ୍କର ଚେଷ୍ଟା ବହୁତ ଚାଲିଛି କେମିତି ଆଉ ଗୁଡ଼ିଏ ହଲ୍ କରିକି ଛୋଟ ଛୋଟ ହଲ୍ କରିବେ, ସିନେମା ଇଣ୍ଡଷ୍ଟ୍ରିଟାକୁ ପୁଣି ରିଭାଇଭ୍ କରିବେ, ପୁଣି ଲୋକମାନଙ୍କୁ ସିନେମା ହଲ୍କୁ ଯିବା ପାଇଁ ଉତ୍ସାହିତ କରିବେ। ସେ ଚେଷ୍ଟା ବି ହେବ, ନିଶ୍ଚୟ ହେବ। ସରକାର ନ କରିବେ ବୋଲି ନାହିଁ, କାରଣ ଏଇଟା ଗୋଟେ ଶିଳ୍ପ, ଏଥିରେ ବହୁତ ଲୋକ ବଞ୍ଚୁଛନ୍ତି ଆଉ ସେମାନେ ମରିଯିବେ ନହେଲେ। ତେଣୁ ସରକାର ଚଲେଇଛନ୍ତି, କାମ ଚଲେଇଛନ୍ତି, କଳିଙ୍ଗ ଷ୍ଟୁଡ଼ିଓର ଉନ୍ନତି କରିଛନ୍ତି। ବର୍ତ୍ତମାନ ବି ଚେଷ୍ଟା କରୁଛନ୍ତି ହଲ୍, ଛୋଟିଆ ଛୋଟିଆ ହଲ୍ ତିଆରି କରିବା ପାଇଁ ଗୋଟେ ସ୍କିମ୍ ବାହାରୁଛି ବୋଲି ମୁଁ ଜାଣୁଛି। ତେଣୁ ଭଗବାନ କରନ୍ତୁ ସବୁ ହଉ, ସମସ୍ତେ ବଞ୍ଚନ୍ତୁ, ସିନେମା ଇଣ୍ଡଷ୍ଟ୍ରି ପୁଣି ଉଠିଯାଉ, ପୁଣି ଉଠୁ, ପୁଣି କଳାକାରମାନେ ଖୁସି ପାଆନ୍ତୁ, ସବୁ ଆପଣମାନେ ଖୁସି ନିଅନ୍ତୁ। ଏମିତି ଇଣ୍ଟରଭ୍ୟୁ ନେଇକି ଆମମାନଙ୍କଠୁ ଆମମାନେ ଖୁସି ହଉ ଯେ ପୁଣି ଜଗତ ହସିଲା ବୋଲି।